ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ। ଆଉ ଏଇଟା ଆମେ ବାହାରିଲୁ ଗାଁ ମା ଘର। ଆଉ ଚାଲୁନ୍ ଫେର୍ ଦେଖମା କାଣା କାଣା ହେବା ରାସ୍ତାରେ, ମୁଇଁ ଆପଣଙ୍କୁ ଦେଖାମି।
ତାପରେ ଆମେ ଏଇଟା ବସିଲୁ ଟ୍ରେନ୍ରେ ଆଉ ଆସୁଛୁଁ। ଏଇଟା ସକାଳର 6:15ରେ ଟ୍ରେନ୍ ଛାଡ଼ିଲା। ତାପରେ ଏଇଟା ଆମେ ଆସୁଛୁ। ମୁଇଁ କେତେ ଦିନ ପରେ ଏଇଟା ତାପରେ ଆସିଲି ଘରକେ। ଭାଇ ଜୁତିଆ ସରିଗଲା ଆଉ ତାପରେ ନବରାତ୍ରର ସବୁ ପୂଜା କରିସାରିଲି। ଆଉ ଏଇଟା ମୁଇଁ ଆସିଛେଁ। ଆଉ ଏଇଟା ଟ୍ରେନ୍ରେ ବସିଛୁଁ ଦୁଇ ଲୋକ, ମୋର୍ ହଜବେଣ୍ଡ ଆଉ ମୁଇଁ। ମୋର୍ ହଜବେଣ୍ଡ ଛାଡ଼ିକରି ମୋତେ ପଲେଇ ଆସିବେ ଆଉ ମୁଇଁ ଏଇଟା ଯାଉଛେଁ। ଦେଖୁନ୍, ବସିଛୁଁ। ଆଉ ସକାଳୁ ସକାଳୁ ପୁରା ଏଇଟା 4 ବଜେ 5 ବଜେନୁ ବାହାରିକରି ଆମେ ଏଇଟା ଆସିଥିଲୁ। ଦେଖୁନ୍, ସବୁଆଡ଼େ ଟିକେ ଦେଖେଇ ଦଉଛେ ଆମର ପାଖେ ଆଖ। ଆଉ ବହୁତ ବହୁତ ଖୁସି ଲାଗ୍ସି ନା ମା ଘରକେ ଆଇଲେ। ମତେ ତ ବଢ଼ିଆ ଲାଗ୍ସି। କେବେ ଯିମି ବୋଲି ଦିନ ଗଣୁଥିଲି, ବାକି ଆଜି ଆସିଗଲା ସେଇ ଦିନ ଆଉ ଏଇଟା ମୁଇଁ ଯାଉଛେଁ। ତାପରେ ଏଇଟା ଆମେ ଟ୍ରେନ୍ରୁ ଉତରି କରି ସିଧା ବସ୍ରେ ବସିଲୁ। ଆଉ ଟ୍ରେନ୍ରେ ମୁଇଁ ନି କରିନ, ଆଉ ଏଇଟା ସିଧା ବସ୍ରେ ବସବାଟା ଆପଣଙ୍କୁ ଦେଖୁନ୍, ପଛଆଡ଼େ ଆମର ଗୋଟେ ବସିଛନ୍। ଆଉ ଏଇଟା ବସ୍ରେ ଉତରିଲୁ ବସ୍ ଷ୍ଟାଣ୍ଡରେ। ବସ୍ରୁ ଉତରି ସାରିଲା ପରେ ମୋର୍ ଦାଦା ନେଇ ଆସିଥିଲା ଗାଡ଼ି ଧରିକରି, ବେଲେ ଆମେ ଏଇଟା ଗାଡ଼ିରେ ବସିକରି ଆମର୍ ଗାଁକେ ଯାଉଛୁଁ। ଆପଣମାନେ ବି ଦେଖିଦଉନ୍ ଆମର୍ ଗାଁର ଟିକେ ନଜାରା। ଆଉ ବହୁତ ଥକା ଲାଗିଥିଲା ନ, ଗରମ ବି ଲାଗୁଥିଲା। ଦେଖୁନ୍, ଏଇଟା ଆମେ ସିଧା 11 ବଜେ ଆମର୍ ଘରକେ ପହଞ୍ଚିଲୁ। ଏଇଟା ମୋ ଦାଦା ଆନିକରି ଆମକେ ଆଉଛେ। ଦେଖୁନ୍, ଏଇଟା ସବୁ ଧାନ ଚାଷ କରାଯାଇଛି। ଏଇଟା ସବୁ ଆମର ଜମିନ ବାଡ଼ି ମାନେ ଇଆଡ଼େ ଅଛି, ଡୁଲି ମାନେ ଧାନ ଜଗା ହେଇଛି। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ, ମତେ ତ ବଢ଼ିଆ ଲାଗୁଥିଲା ପୁରା, କେତେ ଖୁସ୍ ଲାଗୁଥିଲା। ବାକି ଆସିଲି, ଆଉ କିଛି ଭିଡ଼ିଓ ବି ଆଉ ନାଇଁ ବନେଇ ପାରିନ ମୁଇଁ। ପୁରା ଥକା ଲାଗୁଥିଲା ନା, ହେଥିର୍ ଲାଗି ଆଉ ରନ୍ଧା ବଢ଼ା କି ଖାନା ପିନାର ମୁଇଁ ଆଉ କିଛି ନାଇଁ କରି ପଡ଼କିନ ମୁଇଁ ଶୋଇ ପଡ଼ଲି, ଭଲ୍ ନାଇଁ ଲାଗ୍ଲା। ଦେଖୁନ୍, ଏଟା ସବୁ ଧାନ ଚାଷ କରାହେଇଛେ ରୋଡ଼ ରାସ୍ତାରେ। ଆଉ ତାପରେ ଏଇଟା ଆମେ ଘରକେ ଆସିଲୁ, ଆଉ ନି କରିନ ଭିଡ଼ିଓ। ଆଉ ଏଇଟା ହଉଛେ 16 ତାରିଖ ଶନିବାର ଦିନ ଆଉ ସକାଳ ଟାଇମ୍ ଏଇଟା। ଆଉ ଏଇଟା ମୁଇଁ ଗାଧି ପାଧି କରି ଆସିଲି ଆଉ ମୋର୍ ଦାଦା ଆଉ ମୋର୍ ଭାଇକେ କରି ଏଇଟା ଉତରଉଛେ। ଆଉ ଦୁଇଟା ଭାଇ ତ ସେମାନେ ନା ଆସି ବୋଲେ ଏଇ ଦୁଇଟା ଥିଲେ ବୋଲେ ଏଇ ଦୁଇ ଲୋକକେ ମୁଇଁ ଏଇଟା ଉତରେଇ ଦଉଛେ। ଆଉ ବାସି ଉତରଉଛେ ଭାଇ ଜୁତିଆର ଉତରେଇ ଦେମି ଏଇଟା। ସକାଳୁ ଏଇଟା ଗାଧି ଦେଲି ଆରୁ ତାପରେ ପୂଜା ପାଠ କରମି, ଚାହା ନାସ୍ତା କରମି। ଆପଣମାନଙ୍କୁ କେନ୍ତା ଲାଗଲା ମୋର ଏଇ ଛୋଟି ଭିଡ଼ିଓ? ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରୁଛେ ଆପଣମାନଙ୍କୁ ଛୋଟି ଭିଡ଼ିଓ ଭଲ ଲାଗ୍ବା। ଦେଖୁନ୍ ମୋର୍ ଭାଇମାନକେ, ଏଇଟା ମୋର୍ ଗୋଟେ ବଡ଼ ଦାଦା ଆଉ ଏଇଟା ସେ ମୋର୍ ଭାଇ ଏ। ଏଇଟା ମୁଇଁ କରିଦଉଛେ ଦୁଇ ଜଣଙ୍କୁ। ମୋ ଦାଦା ହରବରଉଥିଲା, କେନ୍କେ ଯିବାର ଥିଲା ତାହାକେ ବେଲେ ଜଲ୍ଦି ଜଲ୍ଦି ଗାଧି ପାଧି ଦେଲି ମୁଇଁ ଆଉ ଏଇଟା ଉତରଉଛେଁ। ସେଦିନେ ଆସିଥିଲେ ଭଲ୍ ଲାଗିଥିତା, ବାକି କାଁ କରବ, ସେଦିନ ତ ଭାଇ ଜୁତିଆ ଦିନେ ଘରେ ବି ସେନ କାମ୍ ଥିଲା ବେଲେ ଆସି ନାଇଁ ହେଲା। ଆଉ ଏଇଟା ଅଲଗା ଦିନ, ବାସି ଦିନ କରୁଛେଁ। ଭଗବାନ ଜାନୁଛନ୍ ନ, ମୋର୍ ଭାଇମାନକେ ଭଲସେ ରଖିଥଉନ୍, ତାକର୍ ସବୁ ଇଚ୍ଛା ପୁରା କରୁନ୍ ଭଗବାନ, ମା ଦୁର୍ଗା। ଏତ୍କି ଭଗବାନଙ୍କର ପାଖେ ପ୍ରାର୍ଥନା ଏ। ଦେଖୁନ୍, ଏଇଟା ମୋ ଦାଦା ଉତରେଇ ସାରିଲି ଆଉ ତାପରେ ଇହାଦେ ସେ ଭାଇକେ ଉତରଉଛେଁ। ସବୁ ନାନୀ ବହେନ୍ ମାନେ ଅଛନ୍, ନି ଆସିଥିଲେ ବି ଖରାପ ଲାଗିଥିତା, ହେଥିର୍ ଲାଗି ମୁଇଁ ଯାଏସି ଭାବଲି ଆଉ ଆସ୍ଲି। ନାଇହେଲେ ତ ମୋର୍ ହଜବେଣ୍ଡ କହୁଥିଲେ, ଆଉ କାଣାକେ ଯିବ, ଭାଇ ଜୁନ୍ତିଆ ସରିଗଲାନ ବୋଲି କହୁଥିଲେ। ବାକି କାଁ ହେଲା, ଭାଇ ଜୁନ୍ତିଆ ସରିଗଲା, ସଭେ ଅଛନ୍, ସବକର୍ ସାଙ୍ଗେ ମିଶିକରି ଆଇମି ବୋଲିକରି ଭାବଲି। ଆଉ ନି ଆଇଥିଲେ ଘରେ ପୁରା ସେଇଟା ଲାଗିଥିତା, ଭଲ୍ ନାଇଁ ଲାଗିଥିତା। ଆଉ ସବୁବେଲେ ଦଶହରା ମାସେ ହିଁ ସବକର୍ ସାଙ୍ଗେ ଭେଟ୍ ପଡ଼ି ହେସି, ଆଉ ଫିର୍ କେଭେ କାମ୍ ପଡ଼ଲେ ଦେଖା ଦୁଖି ହେବ, ହେଥିର୍ ଲାଗି ମୁଁ ଭାବଲି ଯାଏସି ବୋଲି। ଆଉ ଦେଖୁନ୍, ଏଇଟା ମୁଇଁ ବାନ୍ଧି ଦଉଛେ ଜୁତିଆ।
ଆଉ ଠିକ୍ ଅଛି, ଆପଣମାନେ ଦେଖୁନ୍ ଆଉ ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିବେ। ଆଉ ଫେର୍ ଇନ ମୁଇଁ ମା ଘରେ ଥିବା ତ କାଣା କାଣା ହେବା ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ରଖୁଛେଁ, ଆଉ ବାଏ।